The number you have dialed is currently busy. Please call back after some time. आपके द्वारा डायल किया गया नंबर अभी व्यस्त है, कृपया थोड़ी देर बाद प्रयास करें। ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। మీరు కాల్ చేస్తున్న నంబర్ బిజీగా ఉంది।
ଓଡ଼ିଶାରେ କିଏ ତେଲୁଗୁରେ କହୁଛି?
ଆଜି ଅଙ୍କିତ ଭାଇ ଭୁଲି ଯାଇଛନ୍ତି ସାମ୍ନାରେ କିଏ ଅଛି। ଟକ୍କର ତ ବରାବରିକା ହବ।
ହ୍ୟାଲୋ।
ହ୍ୟାଲୋ।
हाँ जी, କିଏ?
अंकित जी।
हाँ जी।
एक्चुअली आपका नंबर मुझे मिला, एक कास्टिंग डायरेक्टर है हमारे दुबे जी।
कहाँ से? ଟିକେ ଭାଇ, ଗାଡ଼ି ରଖିବ।
उड़ीसा से है वो, उड़ीसा से सारे कास्टिंग करते हैं।
हाँ जी, बोलिए।
तो आपके डेट्स अवेलेबल होंगे एक शो के लिए?
एक्सक्यूज मी, दुबे जी कौन है मालूम नहीं मैडम। कहाँ से बोल रही थी आप?
मैं तो बॉम्बे से बोल रही थी। मैं अभी actually I am Neeta from Balaji Telefilms. Actually एक शो का लीड के लिए मैंने आपको कॉल किया हुआ है, सो आप अवेलेबल होंगे?
ओके नीता जी, कौन सा शो थोड़ा बताएंगी?
कसौटी ज़िंदगी की, उनका 60th episode से हम लोग हीरो चेंज कर रहे हैं, तो मैं सोच रही हूँ कि आपको लूँ।
कसौटी जिंदगी की वो तो खत्म हो गई ना वो? अभी चल रहा है क्या वो?
नहीं, फिर से स्टार्ट हो रहा है। हाँ जी।
ओके, आप उड़ीसा से कास्टिंग कर रहे हैं?
या एक्चुअली हमने कुछ एपिसोड्स देखे हैं आपके, कुछ काम देखे हैं, आपके प्रोफाइल देखे हैं, हमको पसंद आया हुआ है और स्पेशली आपका हेयर स्टाइल हमको काफ़ी पसंद आया, काफ़ी मैच कर रहा है हमारे हीरो के जो भी रिक्वायरमेंट्स है।
ओके।
वैसे आपका पर डे का बजट कितना है, मतलब आपका रेम्यूनरेशन कितना है?
देखिए, हमारे यहाँ तो 10-15 चल जाता है, 10 to 15 K per day.
ठीक है, वो बारे में हम बात करेंगे। फिलहाल मैं देखती हूँ क्या होता है। Thank you, thank you for your time.
Hello Nita ji, hello. अरे यार।
ମାନେ ମୁଁ ସମସ୍ତଙ୍କୁ ୱେଟ୍ କରେ ଆଜି ଯାଏଁ, ଆଜି ମୋତେ ଅଙ୍କିତ ଭାଇ ୱେଟ୍ କରାଉଛନ୍ତି। ଆସନ୍ତୁ ଆସନ୍ତୁ ସେ ଆଜି।
ହ୍ୟାଲୋ ପ୍ରିୟଙ୍କା, ହାଇ।
अरे अंकित भाई, welcome, welcome to Star Secret. Please have a seat. ମୁଁ ରିପ୍ଲେସ୍ କରିଦେଇଛି ଏବେ ଆପଣଙ୍କୁ, ଏବେ ମୁଁ ଆଙ୍କର, ଆପଣ ଏବେ guest.
ଧନ୍ୟବାଦ, Thank you, thank you. Actually ସିଓର, ସେଟା କିଛି ଅସୁବିଧା ନାହିଁ।
ଆଜିର ଆପଣଙ୍କ ପେମେଣ୍ଟଟା ବି ମୁଁ ନେଇଯିବି।
ଆରେ ମୁଁ ତୁମକୁ କଂଗ୍ରାଚୁଲେଟ୍ କହିବା କଥା, ତା କାରଣଟା ହେଉଛି ତମେ ଆକ୍ଚୁଆଲି ମୋ ପାଇଁ ଲକି।
କୋଉଥିପାଇଁ? ଓ ହଁ।
କିନ୍ତୁ ତା ପୂର୍ବରୁ ଟିକେ introduction।
Hello everyone, this is your favourite Pihu Mohapatra and ମୋ ସହିତ ଅଛନ୍ତି ଅଙ୍କିତ। ତ ଜାଣିବା ଅଙ୍କିତଙ୍କ ଲାଇଫରେ କ'ଣ ସବୁ ଚାଲିଛି। କ'ଣ ଚାଲିଛି ଅଙ୍କିତ ଆପଣଙ୍କ ଲାଇଫରେ ଏବେ?
ଲାଇଫରେ ବହୁତ ସାରା ଏକ୍ସାଇଟମେଣ୍ଟ, ସୁଖ ଦୁଃଖ ଭରା ଜୀବନ ଭିତରେ ଆଜି ଯେତେବେଳେ ମୁଁ ଯାତ୍ରା କରୁଥିଲି ଆସିବା ପାଇଁ ଏଠିକି, କାର୍ ଡ୍ରାଇଭ୍ କରିକି, ନାଇଁ ମୁଁ ଡ୍ରାଇଭ୍ କରୁନଥିଲି, ମୁଁ ପଛ ସିଟ୍ରେ ବସିଥିଲି, ଗୋଟେ ଫୋନ୍ ଆସିଲା ମୋତେ।
ହଁ, ଓ
ମୁଁ ଟିକେ ସିରିୟସ୍ ଏବେ ବି ହେଇପାରୁନି, ବିଶ୍ୱାସ ହେଉନି।
ପିଞ୍ଚ କରିବି?
ହଁ, ନାଇଁ, ମୁଁ ଅଛି, ପ୍ରକୃତିସ୍ଥ ହେଇକି ଅଛି। ଆକ୍ଚୁଆଲି ଫୋନ୍ଟା ଆସିଥିଲା ଗୋଟେ କାଷ୍ଟିଂ ଡିରେକ୍ଟର କିଏ ନୀତା ମ୍ୟାଡ଼ାମ୍ ଜଣେ ଫୋନ୍ କରିଥିଲେ।
ନୀତା ଅମ୍ବାନୀ ନୁହଁ ତ?
ନା, ଏତେ ବଡ଼ ଲୋକଟା ମୁଁ ଥୋଡ଼ି ନା।
ଓକେ, ହଁ,
କହିଲେ ଆମେ କ'ଣ ସେ କସୌଟି ଜିନ୍ଦଗି କି ଗୋଟେ ସିରିଏଲ୍ କରୁଛୁ, ଆପଣଙ୍କୁ କାଷ୍ଟ କରୁଛୁ। କିଏ ଗୋଟେ ଏକ୍ଜାକ୍ଟଲି କିଏ ଗୋଟେ ପ୍ରାଙ୍କ ଫ୍ରାଙ୍କ କଲା ବୋଧେ।
ସେଠି ତ ସରିଯାଇଛି। ହଁ, ନାଇଁ, ବଟ୍ ଷ୍ଟାର୍ଟ ହବାର ଅଛି ମୁଁ ଶୁଣୁଥିଲି।
ମୁଁ ଜାଣିନି, ମୁଁ ତାଙ୍କୁ କାହାକୁ ଫଟୋ ଦେଇନି। ମୋତେ କହିଲେ ଓଡ଼ିଶାର କିଏ ଗୁପ୍ତାଜୀ ଆପଣଙ୍କୁ କହିଛନ୍ତି। ଗୁପ୍ତା ତ ବବି ଗୁପ୍ତା ଜଣେ କିଏ ଅଛନ୍ତି ନା, ବବି ଭାଇ, ମେ ବି ସେ Bobby ଭାଇ ଏବେ ସେ ରିପୋର୍ଟିଂ ଫିପୋର୍ଟିଂ କରୁଛନ୍ତି, ସେ ମଧ୍ୟ ନମ୍ବର ଦେଇଥିବେ।
ମେ ବି, I guess. ହଁ।
ମୁଁ ଏତେ କୋଶ୍ଚିନ୍ କଲିନି, ଗୋଟେ ଲେଡି ଫୋନ୍ କରିଥିଲା।
ହଁ।
ଆକ୍ଚୁଆଲି ମୁଁ ପଇସା କମ୍ କହିଦେଲି, ମୁଁ 15 କହିଦେଲି।
ଏ ଭାଇ, କ'ଣ ଆମର ଓଡ଼ିଶାର ନାଁ ପକେଇଦେଲେ? ସେଠି କହିବାର ଥିଲା ନା, ଆଟଲିଷ୍ଟ ଗୋଟେ 1.5 ଲକ୍ଷ ଭଳିଆ କହିଥାନ୍ତେ।
ଆର୍ଗୁମେଣ୍ଟ ହେଲା, ବଟ୍ ମୁଁ ଥୋଡ଼ି ଆର୍ଗ୍ୟୁ କରିପାରିବି ମାନେ ଦେଖିବା କ'ଣ ହେଉଛି ଭାଇ, ଯାହା ହଉ, କିନ୍ତୁ ମାନେ କେବେ ହେଇନଥିଲା ଷ୍ଟାର ସିକ୍ରେଟରେ ଏମିତି ମୋତେ ଫୋନ୍ ଆସିଛି।
ହଁ, ସେଇଟା ବି ଠିକ କଥା। ଅଲ୍ the very best. ସେଇ ତ ପିହୁ ଆସିଲେ ଲାଇଫ ସମସ୍ତଙ୍କ ଚେଞ୍ଜ ହେଇଯାଏ, ସେଇଥିପାଇଁ।
Okay, thank you. ଆଚ୍ଛା ପିହୁ, ଆମେ ବହୁତ କଥା ଜାଣିବା। ତମେ ନୂଆ ଜେନେରେସନର ଆର୍ଟିଷ୍ଟ, ବର୍ତ୍ତମାନ ବହୁତ ଖୁବ୍ କମ୍ ସମୟ ଭିତରେ ବହୁତ ନାଁ କରିଗଲ ମାର୍କେଟରେ। ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ିଗଲେ, ୟୁଟ୍ୟୁବରେ ଚ୍ୟାନେଲ ସବସ୍କ୍ରାଇବର ବଢ଼ିଗଲେ, କିଛି କିଛି ନୂଆ ନ୍ୟୁଜ୍ ବର୍ତ୍ତମାନ ଅପଡେଟ୍ ହେଉଛି ମାର୍କେଟରେ। ତମେ ଏବେ ଗୋଟେ ରିସେଣ୍ଟଲି ସିରିଏଲ୍ କରୁଥିଲ, ସିରିଏଲ୍ ତମେ ଛାଡ଼ି ଦେଇଛ, କ୍ୱିଟ୍ କରିଦେଇଛ। କ'ଣ ତୋରି ପାଇଁ ତୋ ପାଇଁ, କ'ଣ ହେଲା ଏମିତି ସିରିଏଲ୍ ଜୀବନରୁ ଟିକେ?
ଆକ୍ଚୁଆଲି ମୁଁ ଲାଷ୍ଟ 5 ଇୟର୍ସରୁ ମାନେ ଏମିତି କଣ୍ଟିନ୍ୟୁଅସଲି ଶୋଜ୍ କରୁଥିଲି। ମାନେ ଫାର୍ଷ୍ଟ ନୂଆ ବୋହୂ, ତାପରେ ହେ ପ୍ରଭୁ, ତାପରେ ତୋରି ପାଇଁ ତୁ କହିବୁ ନା ମୁଁ, ତାପରେ ତୋରି ପାଇଁ ତୋ ପାଇଁ। ତୋରି ପାଇଁ ତୋ ପାଇଁ ତ ମୋତେ ବହୁତ ମାଇଲେଜ ଦେଲା ଆଣ୍ଡ ମୋତେ ମାନେ ବହୁତ ସାରା ଲୋକମାନେ ଜାଣିଲେ ତୋରି ପାଇଁ ତୋ ପାଇଁରୁ ଆଣ୍ଡ ମୋର ଆକ୍ଟିଂ ବି ମାନେ ଲୋକମାନେ ଆକ୍ଚୁଆଲି ଦେଖିଲେ ସେଥିରେ। ମୁଁ ଆକ୍ଚୁଆଲି ମୋର ଡ୍ରିମ୍ସ ନେଇକି ଆସିଥିଲି ଯେ ମୁଁ ଫିଲ୍ମସ୍ କରିବି। ସୋ ଭାବିଲି କି ଏଜ୍ ଗୋଟେ ଥାଏ, ଗୋଟେ ସର୍ଟନ୍ ଏଜ୍ ଥାଏ କିଛିଟା କ୍ୟାରେକ୍ଟର୍ସ ପ୍ଲେ କରିବା ପାଇଁ।
ହୁଁ ହୁଁ ହୁଁ
ତ ମୋତେ ଏବେ ଫିଲହାଲ ଲାଗିଲା କି ମୁଁ ଆଟଲିଷ୍ଟ ଟିକେ ଫିଲ୍ମସ୍ ପାଇଁକା ଟିକେ ବ୍ରେକ୍ ନେବି। ତ ମୁଁ ଭାବୁଛି ଯେ ଏବେ ଟିକେ ଫିଲ୍ମସରେ କିଛିଟା ଫିଲ୍ମସ୍ କରିଦେଲେ ଆଟଲିଷ୍ଟ ମୋତେ ରିଗ୍ରେଟ୍ ହେବନି।
ହୁଁ
ମୁଁ ଯେତେବେଳେ ମୁଁ ଫର୍ଟିଜ୍ରେ ଥିବି, ମୁଁ ଭାବିବି କି ନାଇଁ, ମୁଁ କରିଛି, ମୁଁ I can ମାନେ update my profile as ମାନେ ଫିଲ୍ମ ଆର୍ଟିଷ୍ଟ।
okay. ଆଚ୍ଛା, ମୁଁ ଯଦି ଆଉ ଟିକେ ଖୋଲାଖୋଲି ପଚାରିବା ପାଇଁ ଚାହିଁବି, ଯେହେତୁ ମାନେ ଆମେ ଗୋଟେ ଇଣ୍ଟରଭ୍ୟୁ କରୁଛେ, ବଟ୍ ଇଣ୍ଟରଭ୍ୟୁ ନୁହେଁ ଏକ୍ଜାକ୍ଟଲି, ସିରିଏଲ ଆକ୍ଚୁଆଲି କିଛି ମନମାଳିନ୍ୟ ହେଲା, ତମେ ଛାଡ଼ିଦେଲ ଖୁସିରେ, ନା ସେମାନେ ତମକୁ ଡମ୍ପ କଲେ, କ'ଣ ଆକ୍ଚୁଆଲି ହେଲା?
ମୁଁ ମାନେ ଷ୍ଟାର୍ଟିଂ ଡେ ୱାନ୍ରେ ଯେମିତି ଥିଲି, ଏବେ ବି ସେମିତି ଅଛି। କାମ ବେଳେ ମୁଁ ଭାବେ କି ନାଇଁ, ସେଇ ଟାଇମ୍ଟା ମୋର, ମାନେ ଆଉ କାମ କରୁଥିବା ଲୋକମାନଙ୍କୁ ମୁଁ କାମ ଜାଗାରେ ରଖେ, ଘରକୁ ଆଣିକି ଆସେନି। ତ କାମ ଜାଗାରେ ହିଁ ଛାଡ଼ିକି ପଳେଇ ଆସେ।
ଆଚ୍ଛା, ଓକେ,
ତ ମୋର କେବେ କାହା ସହିତ ମନମାଳିନ୍ୟ ହୁଏନି। କିନ୍ତୁ କଥା ହେଉଛି ଏଇଟା ଯେ ମୋତେ ଟିକେ କିଛି ଗୋଟେ ସେ ଷ୍ଟେରିଓ ଟାଇପ୍ ଆଣ୍ଟାଗନିଷ୍ଟ, ସେଇ ଯୋଉ ସାପ ଛାଡ଼ିବା, ନିଆଁ ଜଳେଇବା, ପେଟ୍ରୋଲ ଢାଳିବା, ସେ ସବୁରୁ ଟିକେ ବାହାରିକି ଟିକେ ଗୋଟେ ଆଟଲିଷ୍ଟ ମୁଁ କିଛି ଗୋଟେ ନୂଆ ପ୍ଲେ କଲେ ମୋତେ ଟିକେ ମୋ ମନକୁ ମାନେ ସେ ଯୋଉ ଅନ୍ଦର କା ଭୂକା ମାନେ ଆର୍ଟିଷ୍ଟଟା ନା, ସେଇଟାକୁ ଟିକେ ମୋତେ ଟିକେ ଶାନ୍ତ କରିବାର ଅଛି।
ହୁଁ, ଆଚ୍ଛା, ଓକେ। କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଟିକେ ଦର୍ଶକମାନଙ୍କୁ ଆମ କାର୍ଯ୍ୟକ୍ରମର ଔପଚାରିକତା ଦୃଷ୍ଟିକୋଣରୁ, ଫର୍ମାଲିଟି ଦୃଷ୍ଟିକୋଣ ଏକ୍ସଟ୍ରା କିଛି କହିବା ଦରକାର। ସୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ସହିତ ପ୍ରିୟଙ୍କା ମହାପାତ୍ର ଯୋଡ଼ି ହେଇଛନ୍ତି, ଯାହାଙ୍କର ଷ୍ଟାର ସିକ୍ରେଟ ଏପିସୋଡ ଆଜି ଆମେ କରିବା ପାଇଁ ଯାଉଛେ। ବହୁତ କମ ସମୟ ଭିତରେ ନିଜର ଟ୍ୟାଲେଣ୍ଟ ପାଇଁ ବହୁତ ଆଗକୁ ଆସିପାରିଛନ୍ତି। ବେଳେବେଳେ କଣ୍ଟ୍ରୋଭର୍ସିର, ଟ୍ରୋଲ୍ସର ଶିକାର ହୁଅନ୍ତି ସୋସିଆଲ ମିଡିଆରେ। ଆମେ ସେ ଟ୍ରୋଲ୍ସ ବିଷୟରେ ବି ଆଗକୁ କଥା ହେବା।
ହଁ,
କିନ୍ତୁ ତମର ଗୋଟେ ବହୁତ ଭଲ ଆଚିଭମେଣ୍ଟ, 2020ରେ ତମେ Miss India Charming Face, right? ଏମିତି ଗୋଟେ ବ୍ୟୁଟି କଣ୍ଟେଷ୍ଟ ଥିଲା।
India's Charming Face Miss India 2020 title.
Yes, ସେ ଯାତ୍ରା ବିଷୟରେ ଟିକେ କୁହ ଦର୍ଶକମାନଙ୍କୁ।
ସୋ ମୁଁ ଟ୍ରାଏ କରୁଥିଲି ମାନେ କେମିତି 2017ରୁ, ତ 2017ରୁ ଟ୍ରାଏ କରେ।
ହୁଁ,
ଯେବେ ଓଡ଼ିଶାରେ କିଛି ବି ବ୍ୟୁଟି ପେଜେଣ୍ଟସ୍ ହୁଏ, ମୋତେ ସେଥିରେ ଗୋଟେ ସବଟାଇଟଲ୍ ବି ମିଳେନି। I don't know why.
ଆଚ୍ଛା, ହୁଁ, ଓକେ
କାରଣ ଲୋକମାନେ ଜାଣିଥାନ୍ତି, ଜଜେସ୍ ମାନେ ଜାଣିଥାନ୍ତି ଆଣ୍ଡ ବହୁତ ସାରା ଜିନିଷ ଥାଏ। ଯେବେ କଥା ଆସେ ସେମିତି କିଛି କମ୍ପିଟିସନ୍ସର ନା, ସେଠି ବହୁତ ଲବି ହୁଏ and I was a complete outsider.
okay,
ମୋର କେହି ନଥିଲେ ଇଣ୍ଡଷ୍ଟ୍ରିରେ, ଆଉ ନା କି ଘର ଲୋକମାନେ ଏମିତି ନାହିଁ କି ହଁ ଯା ତୁ ପଳା, ତୁ କାମ କର।
ହୁଁ ହୁଁ ହୁଁ,
ସେମାନେ ପୁରା ଚାହୁଁଥିଲେ ଯେ ମୁଁ ପୁରା ପାଠ ପାଠ ପଢ଼ି, କାହିଁକିନା ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି।
ଆଚ୍ଛା, ହଁ ହଁ ହଁ, ହୁଁ।
ତ
କୋଉଟା ସ୍କୁଲ, କୋଉଟା ଥିଲା?
ସେଇଟା ହିଁ ତ ଭାଇରାଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଟନୀ ରାମେନ।
ଆଚ୍ଛା ଆଚ୍ଛା, ନାଇଁ ଦେଖ, ଆଚ୍ଛା, ହଉ ଠିକ ଅଛି, ଆମେ ଆସିବା ବର୍ତ୍ତମାନ ମୁଦ୍ଦା ଉପରକୁ। ହଁ
ତ ଫର୍ଷ୍ଟ ମୁଁ ନା ଛୁଆ ବେଳଠୁ ମୋତେ ସବୁ ଏମିତି ମାନେ ସିସି ଆକ୍ଟିଭିଟିଜରେ ଟିକେ ବହୁତ ଇଣ୍ଟରେଷ୍ଟ ଥିଲା ପାଠ ସାଙ୍ଗରେ।
ହଁ
ତ ସେଇ ଟାଇମ୍ରେ ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ନା ପଇସା ଥିଲା ନା କିଛି ଥିଲା, ବଟ୍ ଷ୍ଟିଲ୍ ମୁଁ ଆସେ ମୋ କନଫିଡେନ୍ସକୁ ପୁରା ବ୍ୟାକ୍ ପ୍ୟାକ୍ ନେଇକି କନଫିଡେନ୍ସ ସାଙ୍ଗରେ ଯେ ମୁଁ ଆଜି କିଛି ଗୋଟେ କରିବି।
ହଁ, ହୁଁ
ବଟ୍ ଏତେ ଟ୍ରାଏ କରେ, ଏତେ ଟ୍ରାଏ କରେ, ମୋତେ ସବଟାଇଟଲ୍ସ ବି ମିଳେନି ପୁଣି।
ହୁଁ,
ବଟ୍ କେବେ ଡିସହାର୍ଟେଣ୍ଡ ହେଇନି, because ମୁଁ ଜାଣିଥିଲି କି ମୁଁ ନୂଆ ଅଛି ଆଣ୍ଡ ମୁଁ ଶିଖୁଛି, କୋଉ ନା କୋଉ ଦିନ ଗୋଟେ କାମ ଦେବ।
ଓକେ, ହୁଁ ହୁଁ ହୁଁ,
ତ 2020ରେ ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ଅନଲାଇନ୍ ତାର ଫର୍ମ ଫିଲ୍ଅପ୍ ଚାଲିଥିଲା। ମୁଁ ଏମିତି ପକେଇ ଦେଇଥିଲି, ମୋତେ କ'ଣ ଜଣା ସେଇଠି ଆସିଯିବ ବୋଲି।
ଓକେ, ଆଚ୍ଛା
ତାପରେ ସେଇଠି ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ହେଲା। ଦେନ୍ ମୁଁ ଯେବେ ସିଲେକ୍ଟ ହେଲି, ଦେନ୍ ସେତେବେଳେ ବି ଗୋଟେ ନୂଆ ଟ୍ରାଜେଡି, ପାଖରେ ପଇସା ନଥିଲା ସେଠିକି ଯିବା ପାଇଁ।
ଆଚ୍ଛା, ହୁଁ।
କିଛି ତ ପଇସା ଲାଗେ ନା, ସେତିକି ବି ପଇସା ନଥିବ।
ନା, ଘରେ କ'ଣ ପଇସା ଦିଅନ୍ତିନି?
ମୋ ଫ୍ୟାମିଲି ଚାହୁଁ ହିଁ ନଥିଲି ମୁଁ ଏଥିରେ ଆସିବି ବୋଲି ଫର୍ଷ୍ଟ।
ଆଚ୍ଛା, କାରଣ ତମର ତ ସେମିତି କାହାଣୀ ନାହିଁ, ବାପା ବସ୍ କଣ୍ଡକ୍ଟର, ସେମିତି ନାହିଁ।
ସୋ ନା, they are like ହଁ, ଗୁଡ୍ ଫ୍ୟାମିଲିରେ ହିଁ ତ ସପୋର୍ଟ କରନ୍ତିନି।
We are from a good family, right? ହଁ,
ପଇସା ଦେଲେ ତ ପିଲା କିଛି କରିବ, ପଇସା ଯଦି ନ ଦବା ତ ସେ କାହିଁକି ସେ ଆଗକୁ ହିଁ ଯାଇପାରିବ ନା।
ଆଚ୍ଛା ଆଚ୍ଛା, ଏବେ ସପୋର୍ଟ କରୁଛନ୍ତି ତ?
ସିଏ ଭାବୁଥିଲେ ମୁଁ ହାର ମାନି ପଳେଇ ଆସିବି। ହଁ, ଏବେ ବହୁତ ଟିକେ ଏକ୍ସଟ୍ରା ଅର୍ଡିନାରୀ, ମାନେ ଅଧିକରୁ ଅଧିକ ସପୋର୍ଟ କରୁଛନ୍ତି।
ବହୁତ ବଢିଆ। ହଁ, ତାପରେ କ'ଣ ହେଲା? କୋଉଠି ହଉଥିଲା ଅଡିସନ୍ସ, କୋଉଠି ହେଲା?
ଦେନ୍ ଗୋଆରେ, ହଁ।
ଗୋଆରେ। ଆଚ୍ଛା,
ଦେନ୍ ଗୋଆରେ ତାର ଫିନାଲେ ଥିଲା, ତ ମୁଁ ଯାଇଥିଲି।
ହୁଁ,
ଆଣ୍ଡ ଓଡ଼ିଶାରୁ ମୁଁ ତ ଫର୍ଷ୍ଟ, ମୋତେ ବହୁତ ହି, ମୁଁ ଫର୍ଷ୍ଟ ଟାଇମ୍ ଯାଇଛି ବାହାରକୁ, ଏକା ଯାଇଛି, that two ବି କେମିତି କ'ଣ କରିବି କିଛି ବୁଝିପାରୁନଥିଲି।
ଆଚ୍ଛା, ହୁଁ ହୁଁ,
ଦେନ୍ ଧୀରେ ଧୀରେ ଶିଖିଲି।
ଓକେ,
ଆଣ୍ଡ ମୁଁ ଏତେ ନିଜେ ମାନେ ମୁଁ ନା ଯେତେବେଳେ ଯଦି କିଛି ଭାବିଦିଏ ମୋତେ କାମ କରିବାର ଅଛି, ଦେନ୍ ମୁଁ ସେଥିରେ ମୋର 100% ଦିଏ, ଚାହେ ସେ ମୁଁ ଜିତେ ହାରେ, ତ ମୁଁ ମୋର 100% ଦେଇ ଚାଲିଥିଲି।
ହୁଁ, ଆଚ୍ଛା, ହୁଁ,
ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ବି ଜାଣିନଥିଲି ଯେ ମୁଁ ୱିନର୍। ଯେତେବେଳେ ୱିନର୍ ହେଲି, ସେବେ ମୁଁ ଫର୍ଷ୍ଟ କଲ୍ ପାପାଙ୍କୁ କଲି, ପାପା, ମୁଁ କାନ୍ଦୁଥିଲି।
ଓକେ, ହୁଁ, ଆଚ୍ଛା,
ସେ ଯଦି ବି ସେଇ ଟାଇମ୍ରେ କ୍ରାଉନିଂ ଟାଇମ୍ରେ ବି ଦେଖିବେ, ମୁଁ ବହୁତ ଜୋରେ କାନ୍ଦୁଥିଲି। ତ ପାପାଙ୍କୁ କହିଲି, ପାପା, ମୁଁ ୱିନର୍।
ଓକେ,
ପାପା is like, ସିଏ ଷ୍ଟାର୍ଟିଂରୁ ସପୋର୍ଟିଭ୍ ଥିଲେ ହେଲା।
ଆଚ୍ଛା, ଓକେ ଓକେ, ହୁଁ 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 ହୁଁ
ତ ସେ ଚାହୁଁଥିଲେ କି ମୁଁ କରେ ବୋଲି। ମାନେ ଧୀରେ ଧୀରେ ସେଇ ଟାଇମ୍ ବେଳକୁ ଚେଞ୍ଜ ହେଇଯାଇଥିଲା, 2017, ସେଟା 2020। ପାପା ସେ ଟାଇମ୍ରେ ଯାଉଥିଲେ ସାଙ୍ଗରେ ନହେଲେ।
ହୁଁ ହୁଁ, ଓକେ, ହୁଁ,
ତ ତାପରେ ସେଠୁ ପାପା ବହୁତ ଖୁସି ହେଲେ। ପାପା ତାପରେ ଧୀରେ ଧୀରେ ଆକ୍ସେପ୍ଟାନ୍ସ ଆସିଗଲା। ସେଇ ଜିନିଷଟା ଗୋଟେ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିଲା ଯେ ଲାଇକ୍ ଧୀରେ ଧୀରେ ଆକ୍ସେପ୍ଟାନ୍ସ ଆସିଗଲା, ଦେନ୍ ଆମ ଭିତରେ ସବୁ କିଛି ନର୍ମାଲ ହେଇଗଲା।
ଆଚ୍ଛା, ବହୁତ ସୁନ୍ଦର। ତାପରେ ଆଉ ବ୍ୟୁଟି କଣ୍ଟେଷ୍ଟରେ କେବେ ଭାଗ ନେଇନ?
ତାପରେ ଆଉ କ'ଣ ହିଁ ମାନେ ଗୋଟେ ଇଣ୍ଟରନ୍ୟାସନାଲ ଯିବା ପାଇଁ, ବଟ୍ ତାପରେ ତ ସିରିଏଲରେ ବିଜି।
ଇଚ୍ଛା ଅଛି ଆଉ?
ଡେଫିନେଟଲି ଇଚ୍ଛା ଅଛି।
ଓକେ, ଗୋଟେ ବଡ଼ ରିଆଲିଟି ଶୋରେ ତମେ ଭାଗ ନେଇଥିଲ ଗୋଟେ ପ୍ରାଇଭେଟ ଚ୍ୟାନେଲ ପାଇଁ, ସିନେ ଷ୍ଟାର୍ସ କି ଖୋଜ, ସେଥିରେ ୱିନର ହେଇଥିଲ ନା?
ନା।
ଆଚ୍ଛା, ରିଆଲିଟି ଶୋରୁ ବହୁତ ହିରୋଇନ୍ସ ମାନେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, କ'ଣ ଶିକ୍ଷା ମିଳିଛି ଆକ୍ଚୁଆଲି ରିଆଲିଟି ଶୋରୁ ଟିଭି ଜଗତରେ ଆସିବା, ଫିଲ୍ମ ଆସିକିରି ଗୋଟେ ରେଗୁଲାର କ୍ୟାରିୟର କରିବା?
ତ ରିଆଲିଟି ଶୋ ରିଆଲିଟି ଶୋ କ'ଣ କରେ ନା, ଗୋଟେ ପ୍ଲାଟଫର୍ମ ଦିଏ।
ବେଷ୍ଟ ଶିକ୍ଷାଟା କ'ଣ ଖାଲି କୁହ।
ଯଦି ତମର ଟ୍ୟାଲେଣ୍ଟ ଅଛି, ତମେ ଦେଖାଗଲ, ସେଇଟା ହିଁ ତ ସବୁଠି ନା।
ଆଚ୍ଛା,
ଯଦି ତମ ଟ୍ୟାଲେଣ୍ଟ ସାଇନ୍ କରୁଛି, ତ ତମକୁ ଡେଫିନେଟଲି ଲୋକମାନଙ୍କ ଆଖିରେ ପଡ଼ିଲେ ତ ଲୋକମାନେ ଡେଫିନେଟଲି କାଷ୍ଟ କରିବେ।
ଓକେ, ଆଚ୍ଛା,
ତ କାଷ୍ଟିଂ ତ ଏମିତି ଘରେ ପଶିକି କବାଟ ବାଡ଼େଇକି କରନ୍ତିନି, ତମ ଘରେ କି ଝିଅ ଅଛି କି, ଚାଲ ଆମେ ହିରୋଇନ୍ ହବ। ତ ସେଇଠି ଗୋଟେ ପ୍ଲାଟଫର୍ମ ମିଳିଯାଏ ଯେ ହଁ, ଯେମିତି ଯାହା ଯାହା ଗୋଟେ କ୍ୟାରେକ୍ଟର ରିକ୍ୱାରମେଣ୍ଟ ଥାଏ, ଯଦି ସେଇ କ୍ୟାରେକ୍ଟର ହିସାବରେ ରିକ୍ୱାରମେଣ୍ଟ ଫୁଲଫିଲ୍ ହୁଏ ତ ଡେଫିନେଟଲି ମିଳିଯାଏ, ଯଦି ସେ କ୍ୟାରେକ୍ଟରକୁ ସୁଟ୍ କରୁଥାଏ। ତ ତାପରେ ବି ଟ୍ରାଏ କରିବାକୁ ପଡ଼େ। ଯଦି ମୁଁ ଗୋଟେ ରିଆଲିଟି ଶୋକୁ ଆସିଲି, ବଟ୍ ତାପରେ ଆଉ କିଛି ଟ୍ରାଏ କଲିନି, ଘରେ ବସିଲି, ତ ମୁଁ ଆଉ ବେଳେବେଳେ କ'ଣ ହୁଏ ନା, ରିଆଲିଟି ଶୋରେ କିଛି ଜଣ ଏଇଆ ଭୁଲ କରନ୍ତି, ସମସ୍ତେ ଇଣ୍ଡଷ୍ଟ୍ରିକୁ ଆସନ୍ତି, କୁହନ୍ତି କି ଷ୍ଟାର୍ଟିଂ ଟାଇମ୍ରୁ ହିଁ ସେମାନେ କୁହନ୍ତି ଯେ ମୁଁ ହିରୋଇନ୍ ହେବାକୁ ଆସିଛି।
ଆଚ୍ଛା।
ବଟ୍ ଏଇଠି କେବଳ ସେମିତି ଖାଲି ହିରୋଇନରେ ତ ଚାଲେନି।
ପ୍ରିୟଙ୍କା ମହାପାତ୍ର ହିରୋଇନ ହେବାକୁ ଆସିଥିଲେ, ଏବେ ବି ହିରୋଇନ ହେବା ମୁଡରେ ଅଛନ୍ତି, କିନ୍ତୁ ଆର୍ଟିଷ୍ଟ ହେବାକୁ ଆସିଥିଲେ।
ନା, ମୁଁ ଆର୍ଟିଷ୍ଟ ହେବାକୁ ଆସିଥିଲି। ନା, ମୁଁ ପୁରା ଚାହିଁଥିଲି ଯେ ମୁଁ ମୋର ଆକ୍ଟିଂ ବହୁତ ଭଲ ଆର୍ଟିଷ୍ଟ ହେବି।
ଆଚ୍ଛା,
ତ ଆସି ତ ଥିଲି, ବଟ୍ ମୁଁ ଜାଣିନଥିଲି କ'ଣ ଥାଏ। ବଟ୍ ଧୀରେ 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 ପଶିଲା ପରେ ଏବେ ମଜା ଆ ରହା ହୈ।
ଓକେ। ଆଚ୍ଛା ପ୍ରିୟଙ୍କା, ନିକଟରେ ନିର୍ବନ୍ଧ ସରିଯାଇଛି ନା?
ହାଇ।
ଆରେ ହ୍ୟାଲୋ,
ଓ ଭାଇ ଦୁର୍ଗା, ଅଙ୍କିତ ଭାଇ
ହାଇ ଦୁର୍ଗା,
ଜଷ୍ଟ ଆପଣଙ୍କ କଥା ପଡ଼ିଥିଲା, ମାନେ ଉଠେଇଥିଲୁ। ବସନ୍ତୁ ବସନ୍ତୁ, ସ୍ୱାଗତ ଆପଣଙ୍କୁ, ବହୁତ ଭଲ।
କେମିତି ଅଛନ୍ତି? Thank you so much.
Surprise ଦେଲ।
କହିଲେ ଆପଣ ଆଉ ଏତେ ଥର ପଚାରିଦେଲେ ଆସିବାଠୁ,
ନାଇଁ, ମୁଁ ତମର ସିଏଙ୍କ ସହିତ କେବେ ମିଶିନି।
ଆଜି ମିଶି ଯାଆନ୍ତୁ।
ଆଉ ଥରେ ସ୍ୱାଗତ ଷ୍ଟାର ସିକ୍ରେଟକୁ, କେମିତି ଅଛନ୍ତି?
Thank you so much, thank you. ବଢ଼ିଆ ବଢ଼ିଆ ଭାଇ, ଆପଣ କେମିତି ଅଛନ୍ତି?
ନାଇଁ, ମୁଁ କେବଳ ସ୍କ୍ରିନରେ ଦେଖିଛି। ଯାଅ, ଦୁଇ ଜଣଙ୍କୁ ବଧେଇ ନିର୍ବନ୍ଧ ପାଇଁ। ଦୁର୍ଗା ଭାଇ, ଆପଣ ବୋଧେ ତେଲୁଗୁ, ରାଇଟ୍?
ରାଇଟ୍।
ଗୋଟେ ଓଡ଼ିଆ ଝିଅ କାହିଁକି ଭଲ ଲାଗିଲା, ତା ବଡ଼ ସେଟା ବଡ଼ କାରଣ ନୁହେଁ, କାହିଁକିନା ପ୍ରେମ ତ ବାଡ଼ ବତା ନଥାଏ, ଲଭ୍ is blind, ଏ କଥା ଆମେ ଶୁଣି ଆସିଛୁ, ମୁଁ ସେଟା ପଚାରିବିନି। ପ୍ରିୟଙ୍କା ଭଲ ଲାଗିଲା ପରେ ଆଉ ଥରେ ଭଲ ଲାଗିଲା, ଆଉ ଥରେ ଭଲ ଲାଗିଲା, ସେଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ବାହାଘର 10 ବର୍ଷ 5 ବର୍ଷ ତିଷ୍ଠୁନି, ପ୍ରେମଟା କିଛି ବର୍ଷ ତିଷ୍ଠିଛି।
ବାର ବାର ଭଲ ଲାଗିବ ଆପ୍।
କାହିଁକି ତିଷ୍ଠିଛି ତା କାରଣଟା ଆପଣ କହିବେ।
କାରଣଟା ହେଉଛି କି ସେ ଯେମିତି ଅଛି ତା ଭିତରେ ଗୋଟେ ମାନେ ସେ ଇଏ ନାହିଁ, ଗୋଟେ ଫିଲ୍ଟର ନାହିଁ କି ମାନେ ବାହାରୁ ଗୋଟେ ଆଉ ଭିତରୁ ଗୋଟେ, ସେଇ ପ୍ରକାର ନୁହଁ ସେ।
ଆଚ୍ଛା
She is very crystal clear. ଆଉ ତାର ସବୁଠୁ ଭଲ ଗୁଣ ହେଉଛି ଚାଇଲ୍ଡିଶନେସ୍ ତାର ଯେଉଁଟା ଅଛି, ତ ମନ ଭିତରେ କିଛି ରଖେନି ସେ।
ଆଚ୍ଛା,
ସୋ ତ ମୋତେ ସେଇ ଜିନିଷଟା ତାର ବହୁତ ଭଲ ଲାଗେ ମୋତେ ତାର।
ଓକେ, ମାନେ ମୁହଁରେ ଫିଲ୍ଟର ନାହିଁ ତମର? ତାହେଲେ ଶାଶୁ ଶ୍ୱଶୁରଙ୍କ ପାଖେ କେମିତି ଚଳିବ ଯଦି ଫିଲ୍ଟର ନଦବ?
ସେମାନେ ବି ମତେ ଏମିତି ହିଁ ଭଲ ପାଆନ୍ତି, ପଚାରନ୍ତୁ।
ଏମିତି ଭଲ ପାଆନ୍ତି।
ମାନେ ସେମାନେ ମତେ ଏମିତି ଫାର୍ଷ୍ଟ ଦେଖିଲେ ମତେ ଭଲ ପାଇଗଲେ, ତାପରେ ଏମିତି ବୋଲି।
ଆଚ୍ଛା, ଓକେ। ସେ ଯୋଉ ଇଣ୍ଟରକାଷ୍ଟ ମ୍ୟାରେଜ, ଜାତି ପ୍ରଥାର କଥା ଆସିନି, ସେ ବାଧକ ହେଇନି?
ଆଉ କେମିତି ହବ ଭାଇ? ମୁଁ ତ ନିଜେ ସେଲ୍ଫ କେପେବଲ୍, ସିଏ ସେଲ୍ଫ କେପେବଲ୍, ଆମ ଦି ଜଣଙ୍କର ଆଉ କ'ଣ ୟା ପରେ କ'ଣ ହେଇପାରେ? ଯେତେବେଳେ ଗୋଟେ ଝିଅଟେ ମାନେ କ'ଣ କହିବି, ନିଜେ କାହା ଉପରେ ଡିପେଣ୍ଡେଣ୍ଟ ଥାଆନ୍ତି, ସେତେବେଳେ ହିଁ ସେ ସବୁ ଜିନିଷ ଆକ୍ଚୁଆଲି ବହୁତ ବାଧା ସାଜେ। ଯେତେବେଳେ ଗୋଟେ ଝିଅଟେ ସେଲ୍ଫ ଡିପେଣ୍ଡେଣ୍ଟ, ସିଏ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବ, ଯଦି ବି ଲାଇଫରେ କିଛି ପ୍ରୋବ୍ଲେମ୍ ହୁଏ ତାପରେ ସିଏ ତାର ଫ୍ୟୁଚର ପ୍ଲାନିଂ ନିଜ ପାଇଁ କରିପାରିବ, ତ ଡେଫିନେଟଲି ଫ୍ୟାମିଲିର ଆଉ ସେତେବେଳେ କ'ଣ ହିଁ ପ୍ରୋବ୍ଲେମ୍ ରହିପାରିବ ଭାଇ।
ଆଚ୍ଛା, ଓକେ। ସୋ ମିଆଁ ବିବି ରାଜି ତ କ୍ୟା କରେଗା କାଜି।
ଏକ୍ଜାକ୍ଟଲି।
ବାହାଘର କେବେ ହଉଛି?
ବାହାଘର ଏଯାଏଁ ଆକ୍ଚୁଆଲି ଆମେ ଡିସାଇଡ୍ କରିନୁ, ସେଇଟା ପାପା ମାମା ଡିସାଇଡ୍ କରିବେ, ମୋର ପାପା ମାମା ଆଉ ତାଙ୍କର ମାନେ ତାଙ୍କର କ'ଣ ଅମ୍ମା ଡିସାଇଡ୍ କରିବେ।
ଆଚ୍ଛା, ହଁ,
ତ ସେମାନେ ଆକ୍ଚୁଆଲି ମୋର କ'ଣ କିଛି ଗୋଟେ ରବି ସୁଧି ହେଇନି ବୋଲି ମୋ ମାମା କହିଲେ, ମୁଁ ଜାଣିନି କ'ଣ ସେମାନେ, I don't know କ'ଣ କହିଲା କି ସେଇଟା ହେଲା ପରେ ଆମେ ଡିସାଇଡ୍ କରିବା ଡେଟ୍।
ଆଚ୍ଛା, ମଙ୍ଗଳ ଶୁଦ୍ଧି ଅଛି ତ? ଓକେ।
ତ ଜାନୁଆରୀରେ ମୋଷ୍ଟ ପ୍ରୋବାବଲି ଡିସାଇଡ୍ ହେଲେ ଦେନ୍ ବାହାଘର ପାଇଁ।
ଆଚ୍ଛା ପ୍ରିୟଙ୍କା, ଆମେ ୟୁଜୁଆଲି ଶୁଣିଛୁ ଯେଉଁମାନେ ଗ୍ଲାମର ଇଣ୍ଡଷ୍ଟ୍ରି କ୍ୟାରିୟର କରନ୍ତି, ଝିଅମାନେ ବିଶେଷ କରି, ପୁଅମାନଙ୍କ କଥା ବି ତା ଭିତରୁ ଅଣାଯାଇପାରିବ, ସେମାନେ ଟିକେ ଲେଟ୍ ମ୍ୟାରେଜ୍ କରନ୍ତି, କାହିଁକିନା ସେମାନେ ଭାବନ୍ତି ଯେ ମୁଁ ବାହା ହେଇଯିବି, ଶାଶୁ ଶ୍ୱଶୁର ଇନଲଜ୍ ସ୍ୱାମୀ ମୋତେ ସପୋର୍ଟ କରିବେ କି ନାହିଁ, ମୋ କ୍ୟାରିୟରଟା ବର୍ବାଦ ହେଇଯିବ, ଛୁଆଟେ ହେଇଯିବ 2 ବର୍ଷ ପରେ। ଏସବୁର ଚିନ୍ତା କେବେ ଆସିନି ଜଣେ ଅଭିନେତ୍ରୀ ହିସାବରେ?
କିଛି ସେମିତି କିଛି ଇସ୍ୟୁଜ୍ ନଥାଏ। ଆମେ ସବୁ ପ୍ରଫେସନରେ ଆମେ ଫ୍ୟାମିଲି ଆଉ ପ୍ରଫେସନକୁ ବାଲାନ୍ସ କରିପାରିବା। ତାପରେ ଏଇଥିପାଇଁକା କରିପାରିବା ଯଦି ମାନେ ଇନଲଜ୍ଙ୍କ ଫ୍ୟାମିଲି ସପୋର୍ଟିଭ୍ ଥିବେ ନା, ତ ସବୁ ଜିନିଷ ହେଇଯିବ। ଆଣ୍ଡ ମୁଁ ସେ ସବୁ ଜିନିଷ ଷ୍ଟାର୍ଟିଂରୁ ହିଁ ଦେଖିଦେଇଛି, ଅର୍ ଏଲ୍ସ ମୁଁ କଥା ହିଁ ଆଗକୁ ବଢ଼େଇ ନଥାନ୍ତି, କାହିଁକିନା ମୁଁ ବହୁତ କଷ୍ଟରେ ମୁଁ ଏଇ ଯାଏଁ ପହଞ୍ଚିଛି।
ଆଚ୍ଛା,
ଆଉ ମୁଁ କେବେ ବି ଚାହେଁନି ଯେ ଏଇଠୁ ପୁଣି ମୁଁ ରହିଯିବି।
ହୁଁ ହୁଁ ଓକେ
ଯଦି ଏତେ ଲଢ଼ି ଝଗଡ଼ିକି ମୋ ଫ୍ୟାମିଲି ସହିତ ମୁଁ ଆସିକି ଏଇଠି ପହଞ୍ଚିଛି, ଗୋଟେ କୋଉ ବି ରିଜନରୁ ମୁଁ ଏଇଠି ରହିଯିବି, ସେଇଟା କେମିତି ହବ ଭାଇ?
ଓକେ,
ତ ମୋ ପ୍ରଫେସନ୍, ମୋ କ୍ୟାରିୟର ତ ପୁଣି ମୋର ନା। ତ ସେମିତି ଅଣ୍ଡରଷ୍ଟାଣ୍ଡିଂ ପୁଅ ହିଁ ମୁଁ ଖୋଜୁଥିଲି।
ହୁଁ ହୁଁ
ଥ୍ୟାଙ୍କଫୁଲି ଦୁର୍ଗା ଆଉ ତାଙ୍କ ଫ୍ୟାମିଲି ସେମିତି, ମୋ ଫ୍ୟାମିଲିରେ ମୁଁ ଯେମିତି, ତାଙ୍କ ଫ୍ୟାମିଲିରେ ସେମିତି।
ଆଚ୍ଛା ଦୁର୍ଗା ଭାଇ,
ସୋ
ହଁ ଭାଇ।
ଆପଣ ଏମିତି କାନ କୁଣ୍ଡେଇଲେ ହବ କି?
ନା ନା ନା,
ଭାବି ପତ୍ନୀଙ୍କର ତିନୋଟି ବଦଗୁଣ କହିଲେ।
ନାଇଁ,
ତିନିଟା ତ ବହୁତ ବେଶୀ ହେଇଗଲା। ଗୋଟେ ହେଉଛି କି ସବୁ ଛୋଟ ଛୋଟ ଜିନିଷରେ ସେ ଟିକେ ରୁଷି ଯାଏ ସେ।
ଆଚ୍ଛା।
ହଁ।
ହଁ, ମତେ ବୁଝେଇବାକୁ ପଡେ ବହୁତ।
ଏ ଯୋଉ ନାକ କାନ୍ଦୁରି ଚରିତ୍ର କି ଫୁଲେଇ?
ଫୁଲେଇ, ହଁ, ଫୁଲେଇ।
ଆଚ୍ଛା।
ଫୁଲେଇ ଫୁଲେଇ।
କାରଣ ମୋ ଘର ଲୋକ ଭାଇ ସେମିତି ମତେ ବୁଝେଇ ବୁଝେଇ ଏତେ ବଡ କଲେ।
ଆଚ୍ଛା।
ଆଉ ମୁଁ ଯେମିତି କହିଲି, ଫ୍ୟାମିଲିରେ ଘରେ ଯେମିତି ରହୁଥିଲି, ମତେ ମୋ ପୁରା ଲାଇଫ ସେମିତି ରହିବାର ଅଛି।
ହଁ। ହୁଁ
ଆଜି ଯାଇ ମୋ ପାପାଙ୍କ ଉପରେ ରାଗେ ରୁଷେ, ମୋ ମାମା ଉପରେ ରାଗେ ରୁଷେ, ଛୋଟ ଛୋଟ କଥାରେ ମୁଁ ଏମିତି।
ହୁଁ ହୁଁ।
ମତେ ସେଇଟା ମୋର ସେଇଟା ହକ୍, ମୁଁ କରିବି ସେମିତିଆ, ତ ତମକୁ କରିବାକୁ ତମେ ବାଉଣ୍ଡ।
ଆଚ୍ଛା। ଓକେ। ଆଚ୍ଛା, ତାଙ୍କର ଚା ପସନ୍ଦ ନା କଫି ପସନ୍ଦ?
ତ ଯଦି
କଫି।
ଓକେ। ଏଇଟା କ'ଣ ଦେଖିଲ?
ଏନି ଟାଇମ୍ କଫି।
ଚା ଚାଖି ଦେଖିଲ?
ତାଙ୍କର ପଚାରନ୍ତୁ, ମତେ ବି ପଚାରନ୍ତୁ ତାଙ୍କ ବଦଗୁଣ।
ତାଙ୍କ ପସନ୍ଦ କଣ?
ସବୁବେଳେ ଖାଲି ତାଙ୍କୁ ପଚାରୁଛନ୍ତି ମୋ ବଦଗୁଣ।
ହଁ, ଠିକ ଅଛି। ହଁ, ଦୁର୍ଗାଙ୍କର ବଦଗୁଣ କ'ଣ?
ସେ ଲେଟ୍ରେ ଉଠନ୍ତି, 11 12 ମାନେ, କିନ୍ତୁ ଆଉ ଶୋଇଲା ବେଳେ କେହି ଡିଷ୍ଟର୍ବ କରିପାରିବେନି।
ହଁ, ଆମେ ଶୁଣିଲୁ। ଆଚ୍ଛା।
ଅତି ନେସେସରି ନହେଲେ ଭାଇ ସେ ଉଠି ପାରିବେନି। ଆଉ ତାଙ୍କର ଯଦି ଗୋଟେ ଥର ନିଦ ଖରାପ କରିଦେଲେ, ସେ ଦିନଟା ସାରା ଆପଣଙ୍କୁ ସେ ଖାଲି ଶୁଣୁଥିବେ, ବେକାର ହେଇଗଲା ମୋ ଦିନଟା ଆଜି, ବେକାର ହେଇଗଲା।
ହୁଁ ହୁଁ
ତାର ପୁରା ନିଦ ଯଦି ଖରାପ ହେଇଗଲା ମାନେ ତାଙ୍କ ଦିନ ବେକାର।
ହୁଁ। ଆଚ୍ଛା, ହଉ, ଟିକେ କଫି ନିଅନ୍ତୁ, ତାପରେ କଥା ହେବା।
ସେଥିପାଇଁ ସେଇଟା ତାଙ୍କ ବଦଗୁଣ। ଦେଖିଲ, ମୁଁ ତମ ବଦଗୁଣ କହିଦେଲି। ଆରେ ସମସ୍ତେ ସବୁବେଳେ ପଚାରୁଛନ୍ତି ତାଙ୍କ ବଦଗୁଣ, ମୋ ବଦଗୁଣ ତାଙ୍କୁ, ତାଙ୍କର କଣ କିଛି ବଦଗୁଣ ନାହିଁ?
ଗୋଟେ ଭଲ କଥାଟେ ପଚାରିବି, ଯୋଉଟା ଯୋଉ ଟ୍ରୋଲ କଥାଟି ମୁଁ କହୁଥିଲି ଜଷ୍ଟ, ୟା ଦ୍ୱାରା ଗୋଟେ ପଜିଟିଭ କଥା ବି ଅଛି, ନେଗେଟିଭ କଥା ବି ଅଛି। ବେଳେବେଳେ ଆମ ଉଡବିଙ୍କ ସହିତ ବା ଆମେ ଯାହାକୁ ବିବାହ କରିବା ପାଇଁ ଯାଉଛେ ପାର୍ଟନରଙ୍କ ସହିତ, ଯେତେବେଳେ ଆମେ ଭିଡ଼ିଓ ପକାଉ ସୋସିଆଲ ମିଡ଼ିଆରେ, କିଛି ଦର୍ଶକମାନେ ଫ୍ରି ଡେଟା ପ୍ୟାକ୍ ପାଇକି ବହୁତ ଟ୍ରୋଲ୍ସ କରନ୍ତି।
ହଁ,
ଏଇ ଯୋଉ ଟ୍ରୋଲଟା ହୁଏ, ଜଣେ ଭଲ ଅଭିନେତ୍ରୀ, ଜଣେ ଭଲ ଘରର ପିଲା, ତାଙ୍କୁ ଲୋକ ସମାଲୋଚନା କରୁଛନ୍ତି, ଲୋକ କହୁଛନ୍ତି ବାହା ହେଇନାହାନ୍ତି ଭିଡ଼ିଓ ପକାଉଛନ୍ତି, ଆଗକୁ ଡିଭୋର୍ସ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ବେଶୀ ଦେଖେଇ ହେଉଛନ୍ତି।
ହୁଁ ହୁଁ ହୁଁ
ଏଗୁଡ଼ା କୋଉଠି ନା କୋଉଠି ମନକୁ ନିଶ୍ଚିନ୍ତ କଷ୍ଟ ଦିଏ, ଯେତେ ବାହାଦୁର ସହିତ ଆମେ କହିଲେ ବି।
ହୁଁ ହୁଁ ହୁଁ।
ମତେ ପ୍ରଥମ କଥା ଜାଣିବାର ଅଛି, ଆମେ ଆଜ୍ ଏନ୍ ଆର୍ଟିଷ୍ଟ ନିଜର ପର୍ସନାଲ ଲାଇଫକୁ ବେଶୀ ଏକ୍ସପୋଜ କରିବା ଆବଶ୍ୟକ କି?
ସୋସିଆଲ ମିଡ଼ିଆଟା ଏଇଥିପାଇଁ ଯେ ଆମ ଲାଇଫରେ କ'ଣ ଚାଲିଛି। ଯଦି ମୋ ଲାଇଫରେ ଏବେ ଦୁର୍ଗାଙ୍କ ସାଙ୍ଗରେ କିଛି ଚାଲିଛି, ତ ମୁଁ ଡେଫିନେଟଲି ଦୁର୍ଗାଙ୍କ ସାଙ୍ଗରେ ହିଁ ଦେଖେଇବି ନା।
ଓକେ।
ମତେ ଲାଗେ କି ଯୋଉଟା ଆପଣ କହୁଛନ୍ତି କି ଯୋଉ ଟ୍ରୋଲ କରୁଛନ୍ତି ଲୋକମାନେ, କହୁଛନ୍ତି ଦେଖେଇ ହେଉଛନ୍ତି କି ଦେଖାଉଛନ୍ତି private life, for me it's like making memories.
ହୁଁ। ହଁ।
ଯୋଉଟା ଅଛି, ଯୋଉଟାକି ଆମେ ପୋଷ୍ଟ କରୁଛୁ, ଯୋଉଟା ଆମେ ବୁଲୁଛୁ କି ଯାହା ବି ଅଛି, ଆମେ ଗୋଟେ କ୍ୟାଫେରେ ବସିଲୁ, ସେଇଟା ଗୋଟେ ମେମୋରି ଅଛି।
ଆଚ୍ଛା। ହଁ। ହୁଁ ହୁଁ। ହଁ।
ଆଜିଠୁ 10 ବର୍ଷ ପରେ ବି ଯଦି କି 5 ବର୍ଷ ପରେ ଯଦି ଆମେ ସମଟାଇମ୍ସ କାମରେ ଏତେ ବ୍ୟସ୍ତ ଥିବୁ କି ଆମେ ମେ ବି ଆଗକୁ ଯାଇକି ମାନେ ଏତେ ଟାଇମ୍ ସ୍ପେଣ୍ଡ ମାନେ ପବ୍ଲିକଲି କି ଦେଖାଇ ନ ପାରୁ କି ପୋଷ୍ଟ ନ କରିପାରୁ।
ହୁଁ
Personal life is a different, but ସେଇ ଟାଇମ୍ ଯେବେ ଆମେ ଦେଖିବା, ସେଇଟା ମନେ ରହିବା ଦରକାର, ଆମେ ସେଇ ଟାଇମ୍ ଯାଇଥିଲେ, ସେଇଠି କଫି ପିଇବାକୁ ଯାଉଥିଲୁ।
ହୁଁ ହୁଁ।
ତ ସେଇ ଯେଉଁ ଜିନିଷ ଗୁଡ଼ା ରହିବା ଦରକାର। It's not because କି ଆମକୁ ଲୋକଙ୍କୁ ଦେଖେଇବାର ଅଛି, ଏଇଟା ଆମ ନିଜ ଖୁସି ପାଇଁ ଆମେ ସେଇଟା ପୋଷ୍ଟ କରୁ, ସେମିତି କିଛି ନଥାଏ।
ହଁ।
କ'ଣ କହିଲ ମ?
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ, ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ, ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ, କିଛି କହେ ନା କିଛି ବୁଝେ ଅବୁଝ ମନଟାରେ, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା।
ବାह, ଚମତ୍କାର, ସୁନ୍ଦର ସୁନ୍ଦର, ବହୁତ ବଢିଆ।
Thank you, thank you.
Durga ଭାଇ ଜଣେ ମ୍ୟୁଜିସିଆନ, ତାଙ୍କର ବହୁତ ବଡ ଡିଜେ କମ୍ପାନୀ, ସେ ଜଣେ ବହୁତ ଭଲ ଡିସ୍କୋ ଜକି ଏବଂ
ପୂର୍ବରୁ ମୁଁ କହିଦେଉଛି। ନାଇଁ,
ନାଇଁ, ଆମେ band ଅଛି।
no, he has a band.
band ଅଛି in fact.
ମୋର ବ୍ୟାଣ୍ଡ ଅଛି ବିଜ୍ଞାନ୍ସ କହିକି।
ହୁଁ
ଆଉ ଏଇଟା 17 ବର୍ଷ ହେଇଗଲାଣି ଆମେ ପରଫର୍ମ କରୁଛୁ ଅଲ୍ ଆକ୍ରସ୍ ଇଣ୍ଡିଆ, ଆଣ୍ଡ ଆମେ the first band of Odisha ଯେଉଁଟାକି ଓଡ଼ିଶାରେ ଏ ଟ୍ରେଣ୍ଡଟା କ୍ରିଏଟ୍ କରିଥିଲୁ।
ହୁଁ ହୁଁ
ତାପରେ ଅବିକା ତ ବହୁତ ସାରା ବ୍ୟାଣ୍ଡସ୍ ଅଛନ୍ତି ଆଣ୍ଡ ଖୁସି ଲାଗୁଛି କି ଏଇଠି ଯେଉଁ ଏ ଟ୍ରେଣ୍ଡଟା ଓଡ଼ିଶାରେ ହେଉଛି, ସବୁ ଜାଗାରେ ବ୍ୟାଣ୍ଡସ୍ କରୁଛନ୍ତି ଲୋକମାନେ ତ।
ହୁଁ ହୁଁ।
ଏ ବର୍ଷ ଦୁର୍ଗାଙ୍କ ବ୍ୟାଣ୍ଡ ରାମୋଜୀ ଫିଲ୍ମ ସିଟିରେ ପରଫର୍ମ କରିଥିଲେ ନ୍ୟୁ ଇୟରରେ।
ଆରେ ବାह, ଚମତ୍କାର। ଆଚ୍ଛା ଦୁର୍ଗା ଭାଇ, ଆପଣ ବିଶ୍ୱାସ କରନ୍ତି ଯେତେବେଳେ ବିବାହ ହେଇଯାଏ, ନୂଆ ନୂଆ ଯେତେବେଳେ ବାହାଘର ହୁଏ, ଆଜିକାଲି ତ ଝିଅମାନେ ସବୁ ଜାଣି ଯାଉଛନ୍ତି ପୁଅମାନଙ୍କ ବିଷୟରେ, ଗୋଟେ ସ୍ୱାମୀକୁ ଇମ୍ପ୍ରେସ କରିବାର ବାଟଟା ତା ପେଟ ଦେଇକି ଯାଏ, ଉଦର ଦେଇକି ଗତି କରେ।
ଭାଇ, ତାହେଲେ ଜୀବନରେ କେବେ ବି ମୁଁ ମୋ ସ୍ୱାମୀର ଉଦର ଦେଇକି ଯାଇପାରିବିନି।
ଆପଣମାନେ ବୁଝିପାରିଲେ ତ? ମାନେ ସ୍ତ୍ରୀ ଯଦି ଜଣେ ଭଲ କୁକ୍ ହବ, ମାନେ ଭଲ ରାନ୍ଧି ପାରିବେ, ତାହେଲେ ସ୍ୱାମୀ ଜଲ୍ଦି ଇମ୍ପ୍ରେସ ହୁଅନ୍ତି। ତାହେଲେ
ମ୍ୟାଗି ବି ମୁଁ ଭଲ ରାନ୍ଧେ।
କଫି ଫଫି ଚା ଫା ପର୍ଯ୍ୟନ୍ତ ହୁଏ ତ?
ନାଇଁ ନାଇଁ, ମୁଁ ଭାଇ ସବୁ ଆକ୍ଚୁଆଲି ଭଲ ବନାଏ। ମେନ୍ ହଉଛି
ବଟ୍ କେବେ ବନଉନି।
ସେଥିପାଇଁ ପେଟ ରାସ୍ତା ନାହିଁ ଆଉ।
ରାସ୍ତା ନାହିଁ।
ନାଇଁ, ମାନେ କଣ କହିଲେ, ମୁଡି, ମୁଁ ବହୁତ ହି ମୁଡି। ମୋର ଇଚ୍ଛା ହେଲେ ବନେଇବି, ଇଚ୍ଛା ହେଲେ ମୁଁ ପୁରା 50ଟା ବ୍ୟଞ୍ଜନ ବନେଇଦେବି।
ଆଚ୍ଛା ଆଚ୍ଛା,
ତାପରେ ଇଚ୍ଛା ନହେଲେ ଭାଇ ମୁଁ ଅନେଇବି ବି ନାହିଁ। ତମେ କହୁ ବି ଥିବ, ମୁଁ ଶୁଣିବିନି, ଏମିତି ବୁଲଛି।
ଓକେ। ଭାବିଦିଅ 700 800 ବର୍ଷ ତଳେ ଯେମିତି ପୁରାତନ ଓଡ଼ିଶାର, ପୁରାତନ ଭାରତର ଓଡ଼ିଆ ନାରୀମାନେ ସ୍ୱାମୀମାନଙ୍କୁ ଇମ୍ପ୍ରେସ କରୁଥିଲେ, ତମେ ଭଲ ବ୍ୟଞ୍ଜନ ପ୍ରସ୍ତୁତ କରିଛ, ସ୍ୱାମୀଙ୍କ ପାଖରେ, ଦୁର୍ଗାଙ୍କ ପାଖରେ ପରସୁଛ ଏବଂ ନିଜର ମନର କଥା, ମନର ଭଲ ପାଇବାଟାକୁ ବାଢୁଛ।
ଓକେ।
ତାହେଲେ ସେ ସଂଳାପଟି କେମିତି ହେବ, ଏଇଟା ଭାବିଦିଅ ଗୋଟେ ଫିଲ୍ମର ସିନ୍। ସେ କେବଳ ନୀରବ ଦ୍ରଷ୍ଟା, ସେ ଅନୁଭବ କରିବେ ତମକୁ, ତମେ ଚରିତ୍ର।
ଓ
ଶୁଦ୍ଧ ଓଡ଼ିଆ।
ହୁଁ। ଆଉ ଶୁଦ୍ଧ ଓଡ଼ିଆ 700 800 ବର୍ଷ ତଳେ କଣ ହେଇଠି ଶୁଣୁଛ କହୁଥିଲେ ଭାଇ? ହେଇଠି ଶୁଣୁଛ କହିବି ନା କଣ କହିବି?
ହଁ, ଏଇଠି ଶୁଣୁଛ।
ହଉ।
ହଁ।
ନାଇଁ ନାଇଁ, ମୁଁ କହିବି କି ସ୍ୱାମୀ, ମୁଁ ମୋର ହୃଦୟରୁ ତୁମ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରିଅଛି, କ'ଣ ତୁମେ ଏହାକୁ ଟିକେ ଟେଷ୍ଟ ଚାଖିକି?
ଚାଖିକି।
ମୁଁ କେତେ ଟ୍ରାନ୍ସଲେଟ୍ କରୁଛି ଜାଣିଛ ଭାଇ ଗୋଟେ ରୁହ। ହଉ, ଠିକ ଅଛି ଭାଇ।
ଏମିତି ରିଟେକ୍ ଯାଏନି, ଭଲ ଭଲ ଆର୍ଟିଷ୍ଟ ମାନେ ଏତେ ରିଟେକ୍ସ ଦିଅନ୍ତିନି।
ଭାଇ, ଆର୍ଟିଷ୍ଟ ମାନଙ୍କର ସ୍କ୍ରିପ୍ଟ ବି ଲେଖା ଥାଏ, ଆମେ କଣ ମନରୁ?
ତମେ ଏକ୍ସଟ୍ରା ଟ୍ୟାଲେଣ୍ଟେଡ, ୱାନ୍ ଟେକ୍ ଆର୍ଟିଷ୍ଟ ତମେ ଅଛି।
ହଉ, ଏକ୍ସଟ୍ରା ଟ୍ୟାଲେଣ୍ଟେଡ ବୋଲି ଏକ୍ସଟ୍ରା ଟ୍ୟାଲେଣ୍ଟ। ହଉ, ଯିବା ଯିବା। ସ୍ୱାମୀ, ମୁଁ ତୁମ ପାଇଁ ନିଜ ହୃଦୟରୁ ବ୍ୟଞ୍ଜନ ପ୍ରସ୍ତୁତ କରିଅଛି, କ'ଣ ତୁମେ ଚାଖିକି କହିପାରିବ କି କେମିତି ହେଇଛି? ମୁଁ ଥାଳିରେ ଖାଲି ବ୍ୟଞ୍ଜନ ନୁହେଁ, ମୋ ହୃଦୟ ବି ପରସି ଦେଇଛି, ଦେଖିକି କହିବ କି ଏମିତି ହେଇଛି?
ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସ୍ୱାମୀ ଆଜନ୍ମ ମୂକ ବଧିର। ଚାଲନ୍ତୁ, ବହୁତ ହି ମଜାଦାର।
ଭାଇ,
Thank you Durga ଭାଇ ଫର coming.
ଆରେ, thank you so much,
thank you, thank you.
ସମୟ ଦେଲେ, ବହୁତ ଭଲ ଲାଗିଲା।
thank you, thank you.
କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ, ବହୁତ ବଢିଆ ଲାଗିଲା ମତେ।
ମସ୍ତି କରୁଛ ତ?
ହଁ, ଅବଭିୟସଲି।
ବାହାଘର ଡାକିବେ ତ?
ହଁ, ନିଶ୍ଚୟ ଭାଇ।
ଆଉ କଣ?
ମୁଁ କହୁଛି ଏ ଭାଇ, ସେ 700 800 ବର୍ଷ ତଳ ଜିନିଷ ସେ ଫିଲ୍ କରିପାରିଲେନି, ସେ ଆର୍ଟିଷ୍ଟ ନୁହଁ ନା।
ଆଚ୍ଛା, ଓକେ ଓକେ ଓକେ, ଆଚ୍ଛା
ଆପଣ ହେଇଥିଲେ ମେ ବି ଫିଲ୍ କରିପାରିଥାନ୍ତେ। ସେ ସ୍ୱାମୀ ବାଲାଟା ଆପଣଙ୍କ ସହିତ କରିଥିଲେ ମେ ବି ଆପଣ ଫିଲ୍ କରିପାରିଥାନ୍ତେ, ସେ ଫିଲ୍ କରିପାରିଲେନି, ମୂକ ବଧିର ହେଇଗଲେ।
ଆଚ୍ଛା, ଓକେ ଓକେ, ହଁ, ଆଚ୍ଛା, କଣ କରିବା ତା ବୋଲି ଆଉ ଥରେ ପ୍ଲିଜ।
ମୁଁ ମୋ ଷ୍ଟାଇଲରେ ଆମେ ଯେମିତି କଥା ହଉ, ମୁଁ ତାଙ୍କୁ ତେଲୁଗୁରେ କୁହେ ସବୁବେଳେ। ସେ ତେଲୁଗୁ ପା ଯେମିତି ଉଦର ଦେଇକି ନ ଯାଇପାରିଲେ କ'ଣ ହେଲା, କାନ ଦେଇକି ଯାଇପାରିବି ନା।
ହଁ, ଠିକ ଅଛି। ହଁ, ହୃଦୟ ଦେଇକି ଯାଅ, କର୍ଣ୍ଣ ଦେଇକି ଯାଅ। ହଁ, ଟିକେ କର୍ଣ୍ଣପାତ କରିବେ, ସେ କହିବେ। ହଁ, କୁହନ୍ତୁ।
ଆଜ୍ଞା।
ఏవండి, నేను నీకు చాలా ప్రేమిస్తున్నాను బంగారం।
నేను కూడా।
ସେଟା କଣ ଘୋଡ଼ା?
కూడా।
ଆଚ୍ଛା, ଆପଣ 2 ଜଣ କଥା ହେଇକି ଆସନ୍ତୁ, ମୁଁ ଟିକେ ବାହାରେ ଅଛି, ଗୋଟେ ଫୋନ୍ ଆଟେଣ୍ଡ କରିକି ଆସୁଛି। ପ୍ରିୟଙ୍କା, ଜଷ୍ଟ ଗୋଟେ ମିନିଟ୍।
ହଁ, ଭାଇ, ପ୍ଲିଜ। ମୁଁ ତାଙ୍କୁ ବକରା ବନଉଛି ହେଲା, ଜାଣିନାହାନ୍ତି। ମତେ ୱେଟ୍ କରୁଥିଲେ 5 ମିନିଟ୍ ମ ସମୟର ସଦୁପଯୋଗ ରୁହ। ହସିବନି ହେଲା, ଜମା ବି ହସିବନି, ଭୁଲରେ ଜାଣିଦେବେ।
ମନ ହରିନାମ ଗଣ୍ଠି ଧନ କରିଥା।
ଭାରି ସାଂସ୍କୃତିକ ଲୋକଟା କିନ୍ତୁ।
हेलो।
अंकित जी, नीता बोल रही हूँ।
हाँ जी, नीता जी।
आपने कुछ सोचा हमारे बारे में?
Yeah, I'm interested. What would be your dates actually? मतलब डेट्स क्या रहेंगे इस महीने का, मतलब कब शुरू कर रहे हैं?
आप तो अभी तक स्टार्ट ही नहीं किए हैं, अभी से क्या डेट पूछ रहे हैं?
नहीं, आपको तो डेट्स कंफर्म करना पड़ेगा ना, क्योंकि मेरे को यहाँ पर भी शूट चल रहा है, यहाँ पर भी शेड्यूल करना पड़ेगा, मेरे को जाना पड़ेगा, शिफ्ट करना पड़ेगा।
आपके लिए तो हम कुछ भी कर सकते हैं, टिकट्स क्या चीज़ है।
Okay madam, would you please confirm me the dates for the shooting and और ऑडिशन कुछ अगर लेना चाहेंगे आप।
वैसे मैंने ऑडिशन आपको क्या ज़रूरत है, वैसे मैंने सोचा तो है आपके लिए कुछ। आप Selected actually नहीं हो क्योंकि आप मुंबई नहीं आ रहे हो, क्योंकि आप शादीशुदा हो और हमें शादीशुदा मर्द बिल्कुल पसंद नहीं, कतई पसंद नहीं है।
Thank you, thank you. ये क्या बात हुआ? अरे हेलो नीता जी, हेलो हेलो, अरे यार प्रियंका।
अंकित जी, क्या था?
ମାରିଦେବି ତମକୁ। ତମେ କଣ? अरे यार।